ବିଜୁ ଜନତା ଦଳ ଯିଏ ବହୁତ ଆଗରୁ ବାହାସ୍ଫୋଟ ନେତା ମାରୁଥିଲେ, ଆମେ 123 ଜିତିବୁ, ସବୁ ଆସନ ଜିତିବୁ, ଆମର କେହି ପାଖାପାଖି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଏବେ ଢେର ଚାପରେ ଅଛନ୍ତି। ଅନ୍ୟ ଦଳରୁ ଡେପୁଟେସନ୍ ନେତା ଆଣୁଛନ୍ତି ଏବଂ ଯେଉଁ ପ୍ରଚାର ଚଲେଇଛନ୍ତି ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ ମାନେ ଘରେ ଘରେ ଦୁଃଖ। ଶଙ୍ଖ ହେଉଛି ଦାରିଦ୍ର୍ୟର ପ୍ରତୀକ, ଶଙ୍ଖ ଦାଦନର ପ୍ରତୀକ, ଶଙ୍ଖ ମରୁଡ଼ିର ପ୍ରତୀକ, ଶଙ୍ଖ ଭ୍ରଷ୍ଟାଚାର ପ୍ରତୀକ। ଏ 25 ବର୍ଷ ପ୍ରଚାର କରି ଶଙ୍ଖକୁ ପ୍ରତୀକ ଧରୁଛନ୍ତି। ବେକାରୀ, ଦାରିଦ୍ର୍ୟ, ଭ୍ରଷ୍ଟାଚାର, ଦାଦନ, ଭୁକମାରି ଏସବୁ ପ୍ରତୀକ ଭାବରେ ଶଙ୍ଖ ଚିହ୍ନ ହେଇଛି। ମୁଁ ତମାମ ଓଡ଼ିଶାରେ ଯୁଆଡ଼େ ବୁଲୁଛି, ପ୍ରଚାର କରୁଛି, ଭାଇ ଶଙ୍ଖ ଚିହ୍ନରେ ଯଦି ଆପଣ ଭୋଟ ଦେବେ, ପୁଣି ଓଡ଼ିଶା ପଛକୁ ଯିବ, ପୁଣି ବେକାରୀ, ପୁଣି ଦାଦନ, ପୁଣି ଦାରିଦ୍ର୍ୟ, ପୁଣି ଭ୍ରଷ୍ଟାଚାର। ଓଡ଼ିଶା ପୁଣି 50 ବର୍ଷ ପଛକୁ ଠେଲି ହେଇଯିବ। ଆଉ ପଛେ ଯାହାକୁ ଦିଅ, ଯାହା ଧାମନଗରରେ କହୁଥିଲୁ ନୋ ଟୁ ଶଙ୍ଖ, ନୋ ଟୁ ନବୀନ, ଆଉ ଶଙ୍ଖ ନୁହେଁ, ଆଉ ନବୀନ ନୁହନ୍ତି। ନବୀନ ପଟ୍ଟନାୟକ ତମକୁ ନମସ୍କାର, ତମ ଶଙ୍ଖକୁ ନମସ୍କାର, ତମକୁ ଦୂର ଜୁହାର। ଦୟାକରି ଯୁବ ସମାଜର କୃଷକ ସମାଜ ଏହି ଆହ୍ୱାନ, ନବୀନ ତମେ ନିଅ ବିଶ୍ରାମ, ଆଉ ପରିଶ୍ରମ କର ନାହିଁ, ବାଁ ହାତ ହଲାଅ ନାହିଁ, ଖଣ୍ଡି ଓଡ଼ିଆ କହ ନାହିଁ, ବାନପ୍ରସ୍ଥ ଯା, ନଈ ପାଣି ନଈକି ଯାଉ, ନବୀନ ବାବୁ ଦିଲ୍ଲୀ ଯା। ଇଏ ହେଉଛି ନବନିର୍ମାଣ ବଡ଼ ଆହ୍ୱାନ। ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଯେ ପର୍ଯ୍ୟନ୍ତ ମିଶନ ଶକ୍ତିର ଦାୟିତ୍ୱରେ ଅଛନ୍ତି, ସେ ପର୍ଯ୍ୟନ୍ତ ମହିଳାମାନଙ୍କ ଭୋଟ ତାପରେ ତାଙ୍କ ପ୍ରଭାବ ରହିବ। ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ଅମ୍ବିକା ଦାସ, ତାଙ୍କ ମାଧ୍ୟମରେ ନୂଆ ଗ୍ରୁପ୍ କରାହେଇଛି। ଅନ୍ୟ ମୋବାଇଲରୁ ଏମ୍ବିକେଙ୍କୁ, ସିଆର୍ପିଙ୍କୁ ଫୋନ୍ କରାହେଉଛି, ଟୋଟାଲ୍ ସେଟିଂ କରାହେଇଛି। ସେ ଗ୍ରୁପ୍ର ବିଜେଡ଼ିର ବଡ଼ ନେତା ଅଛନ୍ତି। ଏ ଘଟଣାର ନିରପେକ୍ଷ ତଦନ୍ତ ହେଉ। ଯଦି ନିର୍ବାଚନ ଅବାଧ ଓ ନିରପେକ୍ଷ ହେବ, ମହିଳାଙ୍କ ଭୋଟର, ମହିଳା ଭୋଟର ପକ୍ଷପାତର ଶିକାର ହେବେ ନାହିଁ, ଚାପର ଶିକାର ହେବେ ନାହିଁ, ତେବେ ଅବିଳମ୍ବେ କେନ୍ଦ୍ର ସରକାର, ନିର୍ବାଚନ କମିଶନ, ନିର୍ବାଚନ କମିଶନର ତୁରନ୍ତ କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ସେ ପଦବୀରୁ ଅବ୍ୟାହତି ଦିଅନ୍ତୁ। ନଚେତ୍ ଯେଉଁମାନେ ଅଛନ୍ତି ତଳେ ଚାକିରିରେ ପଦବୀରେ ଅଛନ୍ତି, ସେମାନଙ୍କ ଭୟ ରହିବ, ସେମାନେ ନିର୍ବାଚନ ବିଜେଡ଼ି ସପକ୍ଷରେ କାମ କରିବେ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବିଶେଷ କରି ମହିଳା ଭୋଟରମାନେ କିଭଳି ଶାସକ ଦଳ ଦ୍ୱାରା ସୁଜାତା କାର୍ତ୍ତିକେୟନ ଦ୍ୱାରା ପ୍ରଭାବିତ ହେବେ ନାହିଁ, ସେଥିପାଇଁ ତାଙ୍କ ପଦବୀରୁ ତାଙ୍କୁ ତୁରନ୍ତ ହଟାଇବା ପାଇଁ ଆମେ ନବନିର୍ମାଣ କୃଷକ ସଂଘ ତରଫରୁ ଦାବି କରୁଛୁ। ତୁରନ୍ତ ନିର୍ବାଚନ କମିଶନ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।